ମାମୁନୁ, ଠାକୁରଙ୍କୁ ନମ ହେଲା। ହଁ, ଗୁଡ ଗାର୍ଲ। ଶିବୁ, ତୁ ନମ ହେଇପଡ଼ ଠାକୁରଙ୍କୁ। ହଁ, ଗୁଡ ବାଇ। ଆସ ଆସ, ପାପାଙ୍କୁ ନମ ହବା। ମାମୁନୁ, ଏ ମାମୁନୁ, ଆ ପାପାଙ୍କୁ ନମ ହବା। ଆସ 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 ଆସ। ଆଜି ରଜ, ଶେଷ ରଜ। ଆସ। ହଁ, ଆସ। ଆଉ ମାମାଙ୍କୁ ନମ ହବ। ହଁ, ମାମାଙ୍କୁ ନମ ହବ। ଆସ ଆସ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ବିନ୍ଦାସରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କାହିଁ କରୁଛନ୍ତି? ଯଦି ଶୀଘ୍ର କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ହେଉଛି ତୃତୀୟ ରଜ, ମାନେ ଶେଷ ରଜ। ଶେଷ ରଜ ତ ସରିଯାଇଛି। ରଜ ସେଲିବ୍ରେଟ୍ କରନ୍ତୁ ଆଜିର ଲାଷ୍ଟ ରଜକୁ। ଆମେ ହେଲେ ଏନ୍ଜୟ କରୁଛୁ। ଆଜି ପୁରା ମସ୍ତ ମଜା ହବ। କଣ ହେଲା? ପାପା ପାଟି କଲେ? ତୁ ଦୁଷ୍ଟ ହଉଥିଲୁ କି? ଦୁଷ୍ଟ ହଉଥିଲୁ? କାହିଁକି ଦୁଷ୍ଟ ହଉଥିଲୁ? ଚଲ, ଏଇଟା ଆସ। ମନୁଆକୁ ଦେଖିବାକୁ ଆସିଛନ୍ତି, କହିଲେ ମୁଁ ନେଇକି ଯିବି।
ତଳକୁ ନଇକି ଦଉନୁ, ସେମିତି ମୁଁ ଆଖିକୁ।
ସେ ପା କହିଲେ ମତେ ଦେଖିବାକୁ ଆସିଛନ୍ତି। ଏ ରଜ ପାନ କାଇଁ ଆଣିଛ? ଏ ହେ, ଭୁଲି ଯାଇଛି। ଓ ଛାଡ।
ଆଣିଥିଲେ ବି ଘରେ ବି ଥୁଆ ହେଇଥିଲୁ।
ଆ ଥାଉ, ଛାଡ, ଭୁଲି ଯାଇଛ ତ ଆଉ। ପିଇଦିଅ। ଓହୋ, ତମେ ଦେଢଶୁର ହବ କି? ପିଇଦିଅ, ପିଇଦିଅ।
ନେ ସାଙ୍ଗମାନେ।
ୟମି ନା ମାମୁନୁ?
ଦଉନୁ।
ନା, ପିଇଦିଅ, ଅଛି ଆହୁରି। ପିଅ।
ଏଇ ପି ନେ।
ସିଏ ପିଇବାରେ ଦୂରନ୍ଧର। କଣ ହେଇଛି?
ଦହି ପକେଇଥିଲେ ନା?
ଏ ଦେଖ, କଣ ଆଣି ଦେଇଛନ୍ତି।
ପୋଡି ଦେଇଥାନ୍ତା।
ଏଇ ଏଇ।
ସେ ପଡିବନି ରେ।
ଛୁଆଟା, ତୁ ତ ପଢୁଥିଲୁ।
ଏମିତି ଲୋ ମା, ଏମିତି ଏମିତି ଏମିତି।
ସେ ଶିଖିଲେ କରିବ। ଏଇ।
ଶ୍ରୀ କହିଲା।
ସେ ଆସ୍ତେ ଆସ୍ତେ ଏଇ ଦେଖିଲାଠୁ ଜାଣିଲାଠୁ ମାରିବ ଏମିତି ଆଙ୍ଗୁଠି, ନହେଲେ ଏମିତି ଖାଲି ବାଡଉଛି।
ଏ ଭାବିଲି ମନ ନାହିଁ ରେ।
ନାଇଁ, ମୁଁ ସେଇ ସିନଟା କରିପାରିନି, ମୋର ଅଫ୍ ଥିଲା।
ଜାଣିନି କ୍ୟାମେରା।
ନାଇଁ, ମୋର ସେଇ ଟାଇମରେ ଅଫ୍ ଥିଲା, ଅଫ୍ ଥିଲା। ଇଏ କୋଉଠି ମାମା? ଏଲିଫେଣ୍ଟ କୋଉଠି? ଏଲିଫେଣ୍ଟ କୋଉଠି? କାଇଁ କାଇଁ? ଆଜି ବିଚରା ପୁଅ ପିଲାମାନେ ସବୁ ଖଟୁଛନ୍ତି। କଣ କହିବ, କଣ କହିବ? ରଜରେ ଖଟୁଛ।
रजରେ କିଛି ନାହିଁ, मैं तो तीसरी बार थक गया।
ଏ ଭାଇ, ଆଉ କୋଉଠି କୋଉଠି ଥକିଥିଲ କି?
ଲୁଣଟା ସେମିତି।
ପାଣି ହେଇଗଲା, ଦେଇଦେବୁ ସିପିଏ ପାଣି।
ହଁ, ଚଳିବ ଚଳିବ। ଆସୁ। ଆଉ ଆମର ଆଜି ରୋଷେଇ ଡ୍ୟୁଟିରେ ଅଛନ୍ତି ସିପିକା।
ଆଳୁ ଟଚ୍ କରି କଷ୍ଟ।
ଆଉ ମସଲା ଡ୍ୟୁଟିରେ, ବାଟିଆ ଡ୍ୟୁଟିରେ ଅଛନ୍ତି ରଶ୍ମି। ଆଉ ବାକି ରହିଯାଇଛନ୍ତି ମାନସୀ, ଆସିନାହାନ୍ତି।
ଆସିନାହାନ୍ତି, ତାଙ୍କର ଟିକେ ପ୍ରୋବ୍ଲେମ ହେଇଯାଇଛି, ଆସିନାହାନ୍ତି, ଆସିବେ ଆଉ।
ତାଙ୍କ ଘରକୁ ଗେଷ୍ଟ ଆସିଛନ୍ତି।
ହଁ, ଗେଷ୍ଟ ଆସିଛନ୍ତି, ସେ ଆସିପାରିବେନି ଆଉ।
ନାଇଁ, ସେ ବାହା ହେଇଯିବେ ତ। ଆସ ଭିତରୁ ଆସ। ଏଇଟା ଦେଦା। ବାହା ହେଇଯିବେ ତ, ସେଥିପାଇଁ ଆଉ ଫଟୋ ଭିଡିଓ କିଛି କରୁନାହାନ୍ତି ନାଇଁ। ବସ, ଚିପ୍ସ ଖାଅ, ଚିପ୍ସ ଖାଅ। ମୋ ମା ଭାତ ଖାଇବ। ମାମୁନି, ଭାତ ଖାଇବା। ଏ ଏସିଟା ବନ୍ଦ ହେଇଯାଇଛି, ଅନ୍ କର।
ଇଆଡ଼େ।
ତା ପାଇଁ ଜାଗା ନାହିଁ।
ରଶ୍ମି।
ଅଣ୍ଡା ପାଣି ବୋଟଲ ନେଇକି ଆ।
ଆଉ ରୁହ ରୁହ, ମୁଁ କରିଦଉଛି। ମୋବାଇଲ ବିଚରା ପୁଅ ପିଲାମାନଙ୍କୁ ଦିଆଯାଇଛି ସାଲଡ ପାଇଁ, ହେଲେ କାଟି ପାରୁନାହାନ୍ତି। କଣ କରିବ? ତମେ କାଟିବ? ଏ କାଟନ୍ତିନି ବା, ରୁହ, ମୁଁ ତାକୁ ଯଦି କହିଦିଅ ସେ କାଟିଦେବେ।
ମୁଁ କହିବି।
ନହେଲେ ଇଆକୁ ଆଉ
ଦିଅ ଦିଅ ଦିଅ। ଲମ୍ବାରେ ସେଟା ତିନି ପିସ୍ କି ଚାରି ପିସ୍ କରିଦିଅ ଲମ୍ବାରେ। ତାପରେ ତାକୁ ଛୋଟ କରାହବ, ବନ୍ଦ ହବ ଏମିତି।
ଦି ଜଣ ଅଛ, ବାହା ହେଲେ ସ୍ତ୍ରୀ କି ସାହାଯ୍ୟ କର, କେବେ ଶିଖୁନ।
ଏମିତି କଣ ଭାବିଛି? ଏଇଟା କଣ ଅସୁବିଧା ହେଇଛି ମତେ ଟିକେ କହିଲୁ।
ନା, ସେମିତି ଖାଇବାକୁ ଭଲ ଲାଗିବନି, ଟେଷ୍ଟ।
ଆଚ୍ଛା, ହେଇଗଲା, ଜାଣିଲୁ ଜାଣିଲୁ।
ଦେଖିବା।
ସେ ଜାଣିଦେଲେ ତ।
ଗୋଳିଆ କରି କାଟି ଦଉ, ତାପରେ ରଖି କାଟି।
ସୁନ୍ଦର ହେଇଥିଲି, ଖାଇବାକୁ ଏତେ ଭଲ ଲାଗୁ ନ ଲାଗୁ ନୁହଁ।
ଆଉ ଚିପିକା ରୁମରେ ନା ବାରିପଟେ? ବାରିପଟେ ନା
ନାଇଁ ନାଇଁ।
ନାଇଁ, ଏଇଠି ସେ ବସି କଥା ହବ।
ଓହୋ। ତ ଫାଇନାଲି ଆମର ସବୁ ରୋଷେଇ ସରିଗଲା। ରୋଷେଇରେ ଆଇଟମ୍ ହେଉଛି ଏଇଠି ଅରୁଆ ଭାତ, ଉପର ଡେକ୍ଚିରେ ସାଧା ଅରୁଆ ଭାତ ଆଉ ତଳ ଡେକ୍ଚିରେ ଗୁଆ ଘିଅ ପକା ଅରୁଆ ଭାତ। ଯେହେତୁ ମୁଁ ଗୁଆ ଘିଅ ଖାଏନି, ତ ମୋ ପାଇଁ ଅଲଗା ଭାତ ଆଉ ସମସ୍ତଙ୍କ ପାଇଁ ଗୁଆ ଘିଅ ଭାତ। ଆଉ ଏଇଠି ଅଛି ଡାଲି, ଏଇଠି ଅଛି ପିଠଉ ଭଜା, ତାପରେ ଏଇଠି ଅଛି ଛତୁ ଚିଲି, ଏଇଠି ପୋଟଳ ତରକାରୀ, ଆଉ ଏଇଠି ବଟର ପନିର ହେଇଗଲା। ଏଇଟା ସାଲାଡ, ଦହି ବାଇଗଣ, ଦହି ବାଇଗଣ, ଡାଲମା, ଡାଲମା।
ଓରାଇତା।
ଏଇ ଓ ରାଇତା, ଇଏ ହେବେ କାହା ଘଇତା। ଆଉ ଦିଅର ଆସିଲେ ଆମ ଘର ଝାଡୁ ମାରି ଦଉଛନ୍ତି ଆଉ।
ଗୋଡରେ ଲାଗୁଛି ବା, ଅବାଗିଆ ଲାଗୁଛି।
ସବୁ ପୁରା କ୍ଲିନ ହବା ଦରକାର।
ଲୋକ କହିବେ ଆମ ଘରକୁ ଯିଏ ଆସିଲା ସିଏ ଖଟିଲା, ଜାଣିଲ?
ପାଉଣାଟା ଦେଇଦବ ମତେ।
ଯିଏ ଆସିଲା ସିଏ ଖଟିଲା। ଆଉ ଏଇଠି ସାର୍ ଭିଡିଓ ବନଉଛନ୍ତି।
ଓରାଇତା।
ରଶ୍ମି ହେବେ କାହା ଘଇତା, ଔରାଇତା ଲୋ ଔରାଇତା, ରଶ୍ମି ହେବେ କାହା ଘଇତା। ମାନେ ଅଳିଆଟା ତମେ କୋଉଆଡେ ନଉଛ, ମୁଁ ବି ଜାଣିପାରୁନି। ଇଆଡୁ ନେଲ ପୁଣି ସିଆଡୁ ଆଣୁଛ।
ବାହାର କରିଦେବି ନା ଫୋପାଡ଼ି ଦେବି ନା?
ହଁ, ସେ ବାହାରକୁ ଫୋପଡ଼ା ହବ।
ମୁଁ ସେ ଜରିରେ ପୁରେଇଥାନ୍ତି।
ବୋଇଲେ କହୁଛି, ବୋଇଲେ କହୁଛି, ବୋଇଲେ।
ଏ ମନୁଆ ଝାଡୁ ମାରିଲେଣି ଦେଖ।
କହୁଛି ବୋଇଲେ।
ମାନେ
ସ୍ତ୍ରୀ ପାଇଲେ ତୁ ଝାଡୁ ହିଁ ମାରିବୁ, ଶିଖିଯା।
ସେଠି ବସିବେ।
ଯୋଉଠି ବସିଲେ ଚଳିବ।
ବିନା ଖାଇଛନ୍ତି କୁଆଡେ ଯିବ? ଆଉ ଆଉ
ବସ ବସ, ମୋ ଝିଅ ଶୋଇ ପଡିଛି।
ମଝିରେ ବସିବାକୁ ପଡିବ।
ନାଇଁ, ତମେ ଦହି ଘିଅ ଖାଇବ, ମୁଁ ସାଇଡରେ ବସିବି।
ଆମେ କଣ ତମ ଇଏରେ ଅଇଁଠା କରିବୁନି?
ଆଉ ଅଇଁଠା କରିବା ମ୍ୟାଟର ନାହିଁ, ମୁଁ କାହିଁ ମଝିରେ ବସିବି? ମୁଁ ଏଇଠି ବସି ପଡୁଛି।
ଭାତ କମ ଖାଏ।
ତମେ ଖୁସି ଝିଅ ଭାରି ଖୁସି,
ଆଳୁ ଅଛି
ଆଜି ଆଗ ବସିବେ ଖାଇବ ଏଠି ପାଖରେ।
ସାଧା ବୋଲି ଭାରି ଖୁସିରେ ବଜାଉଛନ୍ତି ସାଙ୍ଗେ।
ସମସ୍ତେ ବସି ପାରିଲେ ଗୋଟେ ଜାଗାରେ। ଆର ବର୍ଷ ତ ସେଆଡେ ନମ୍ବି ଯାଇଥିଲେ ସାଧା ପାଟି।
ଟୁଟ୍ ପଡିବ।
ସମସ୍ତେ ନେଇଗଣି, ରଶ୍ମିକୁ ଦିଆ ହେଇନି ଭାତ। ମୋ ଭାତ ସାଲାଡରେ ଭାତ ପକେଇଦବ ନା କଣ?
ଭାତ ତ ଭୁଲ।
ଏଇ ଅଳ୍ପ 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 ଅଳ୍ପ।
ଆଜି ଜଣା ପଡିବ କେତେ ଭାତ ଖାଅ ତମେ।
ସମସ୍ତେ ସବୁ ଖାଇକି ଯିବ, କେହି କିଛି ଛାଡିବନି।
ନୋ,
ପେଟେ ପେଟେ ଖାଇକି ଯାଅ।
ମୁଁ ତ କିଛି ଛାଡ଼ିବିନି।
ସିପି ଭଲ ହିଁ ଖାଇକି ଯାଉ।
ସବୁ ଚାଟିକି ସବୁ ଚାଟିକି ଖାଇଦେଇକି ଯିବ।
ଝିଅରୁ ବୋହୂ।
ପେଟ ଖାଲି କରି ଯାଇଛି।
ଡାଲି ଖାଇବୁନି?
ହଁ, ସେ ଆଳୁ ବାଛିଲେଣି।
ମୁଁ ସେଇଗୁଡ଼ା ବସିଲେ ଭଲ ଲାଗିଥାନ୍ତା ସବୁ ପାଖ।
ଓ, ସବୁ ଖାଇଥାନ୍ତ ନା ସେଠି ବସିଥିଲେ। ପକା ଚାଲୁ। ଆ ଯାଉନ ବାବୁ, ତମେ ଏଠି ପଳେଇ ଆସ, ରଶ୍ମିକୁ ସେଠିକି ଛାଡ଼ିଦିଅ, ସେ ପାଖରେ ବସି ସବୁ ଖାଇବେ। ତମେ ତ ବ୍ରହ୍ମପୁର ଯାଇନ, କାହିଁ ବ୍ରହ୍ମପୁର ଭାଷା କହିନ ମନୁଆ?
କହିଛି ଏ ଶୁଣି।
ଏମିତି କଥା କିଏ?
ନା।
ଆଉ ଖାଇବେ।
ହଉ, ବସି ବସି ଖାଇଦିଅ, ବସି ବସି ଖାଇଦିଅ ସମସ୍ତେ, ବସି ବସି ଖାଅ।
ବଟର ପନିର ତାକୁ ଦେଇଦେ।
ମେନ୍ ଜିନିଷଟା ଦିଆହେଇନି।
ଛତୁ, ଛତୁ।
ଜାଗା ନାହିଁ।
ପତ୍ର ଫୁଲ ହେଇଗଲାଣି।
ଅଳ୍ପ ଅଳ୍ପ ନିଅ ବୋଲି।
ଖାଇଲେ ଆଉ ନବ। ଏ ସେ ତାଟିଆ ଦଉନ, ଥୁଆ ହେଇଛି, ସେଇଥିରେ ଦିଅ।
ହଁ, ଏଇଟା ଦିଅ।
ନା, କଣ ସାଇଡ୍ କରିଦେ। କଥା ମାନେ ବିନା କଥା ପ୍ଲେଟ ସେ ଲଙ୍କା ସବୁ ସୁନ୍ଦର କରି କାହିଁ ସେଟା ଆଜି କରିଦେ।
ଆସିଲ, ତମେ ଛୋଟିଆଟା ପାଇଲନି କି ଡାଇନିଂ ରେ? ଆଉ ଛୋଟିଆ
ଏ ଆଇଁଷ ହାତ କରିଦେଲା।
ଏଇ ଏଇଠି ଏଇଠି ତାକୁ ସାଇଡ୍।
ଆଇଁଷ ହାତ କରିଦେଲା।
ତମେ ଖାଇବ ଟି, ଆଇଁଷ ହେଇଗଲା ଭାତ।
କି ସାଙ୍ଗେ ଦେଲା?
ଏ ରଶ୍ମି।
ଖାଇଦଉଛୁ କଣ ବେ? ରହୁନୁ, ସମସ୍ତେ ଖାଇନାହାନ୍ତି, ବଢା ବଢି ଖାଇ।
ଫଟୋଟା ଉଠାବ ନା କି?
ପାମ୍ପଡ଼।
ମନୁଆ ରଶ୍ମିଙ୍କ ଖାଲି ଖାଲି ଟିକେ ଟିକେ ଅଛି। ମୁଁ ଖାଲି ମୋର ମୁଁ ସବୁଠୁ ଫାଷ୍ଟ ହେବି, ମୁଁ ସବୁ ଖାଲି କରିଦେବି। ଚୋର ଚୋର ଚୋର, ଦେଖ ଦେଖ, ଏବେ ସମସ୍ତଙ୍କର ଛାଡ଼ିଛନ୍ତି, ଖାଲି ସେ ଯୋଉ ଆରତୀଙ୍କର ଖାଲି।
ମୋର ବି ଖାଲି ଥିଲା।
ନା, ରଶ୍ମିଙ୍କର ବଳିଥିଲା, ସେ ସିପିକାକୁ ଦେଇ ଦେଇଛନ୍ତି। ସିପିକାର ରଶ୍ମିଙ୍କର ବେଶୀ ଛାଡ଼ିଛନ୍ତି। ମୋର ଅଛି, ମୁଁ ପୁରା ଏଇନା ଖାଲି କରିଦେବି।
ମୋର ବି ଖାଲି।
ଆଉ ବାବୁଙ୍କର ଖାଲି ଥିଲା ନା ଥିଲା? ତାଙ୍କର ଖାଲି ନାଇଁ, ବାବୁଙ୍କର ସବୁବେଳେ ଖାଲି, ସେ ଛାଡ଼ନ୍ତିନି।
ମୁଁ ବି ଛାଡ଼ିନି, ମତେ ଏଥର।
ନାଇଁ, ଆମେ ତିନି ଜଣ ଫାଷ୍ଟ ହେଲୁ, ବାବୁ, ମୁଁ, ଆରତି।
ପ୍ରାଇଜ କରିଦିଅ, ଯା ଗଛ ଲଗେଇ ଦୋଳି ଲଗେଇ ଝୁଲିଯିବ।
ଆଉ ସବୁଠୁ ଲାଷ୍ଟ ହେଲା ସିପିକା ଆଉ ରଶ୍ମି। ତାଙ୍କର ଏତେ ଏତେ।
ମଝିରେ ବଳି
ନା, ଫାଷ୍ଟ ହେଲେ
ଭାତ ପୁରେଇ ଦେଇଥିଲା ରଶ୍ମି, ସେଇଥିପାଇଁ ମୋର ଭୁଲ ଅଛି।
ନାଇଁ, ଶୁଣ ଶୁଣ, ଫାଷ୍ଟ ହେଲେ ବାବୁ, ମୁଁ, ଆରତି, ସେକେଣ୍ଡରେ ମନୁଆ ରଶ୍ମି, ଥାର୍ଡରେ ସିପିକା ରଶ୍ମି।
ଏ ଭାଇ, ମତେ
ହେଲେ ବି ତମ ପ୍ଲେଟରେ ଥିଲା ନା।
ସେ ପୁରା ଝୋଳ ବସନ୍ତି।
ମୋର ଏତିକି ଅଛି, ମୁଁ ନା ଖାଲି କରିଦେବି। ରଶ୍ମି, ରଶ୍ମି, ଦେଖ, ମୋର ପୁରା ଖାଲି।
ଭାବିଛି ଭାବିଛି।
ପ୍ଲେଟ ପୁରା ଖାଲି ଆଜ୍ଞା।
ଇଏ କଣ କହିଲା ଶ୍ରୀ?
କଣ କହିଲା?
କହିଲା ବାପା, ଇଏ କହିଲା ଆଜ୍ଞା, ଭାଲୁ ଦେଖିଦେଲି।
ଭାଲୁ ତମକୁ, ରଶ୍ମି ତମକୁ। ଆଉ ଭାଲୁ ତ ଦିଟା ଗୋଡ ନା, ଆଉ ଭାଲୁର କଣ ଚାରିଟା କି? କହିଥାନ୍ତା ଗୋରା ଭାଲୁଟା ଦେଖିଦେଲା ହେଲା।
ସେ ଆହୁରି ଖୁସି ହେଇଯିବ।
ଧଳା ଭାଲୁ।
ନହେଲେ ପେଟୁଆ ଭାଲୁ ରଶ୍ମି।
ଏବେ କଳା ପଡିବ।
ସମସ୍ତେ ଖାଇଲୁ, ନଣନ୍ଦ ମାନେ ଏଠି ବାସନ ମାଜିବାକୁ ଲାଗି ପଡିଲେ। ଥାଉ ଥାଉ, ମୁଁ ମାଜିବି। ରଶ୍ମି, ରଶ୍ମି।
ରହିବା ପାଇଁ କିଛି ନାହିଁ, ତମେ ନାଇଁ, ପାଣି ଠିକ ଅଛି, ଆମ ପାଣି ସତରେ ବହୁତ ତତଲା।
ଏ ପୁରା ଗରମ ଥିବ ପାଣି। ଏ ସେ ମଝିରେ ମଝିରେ ଜାମ୍ ହେଇଯାଏ ତ ବେଶୀ ତ ମୁଁ ଏଟା କେଞ୍ଚେ। ଖାଇବା ପିଇବା ସରିଗଲା, ଏଠି ସବୁ ବସିଲୁ ଗୁଲି ଘାଟି।
ତା ପାଇଁ
ସିଏ ଖାଉଛି ହଜମଲା ପା।
ଖାଇଯିବା, ଗୋଟେ ଖାଇଯିବା।
ଏଇ, ତା ମୁହଁ।
ଏଇ।
ତା ମୁହଁ କେମିତି ଦେଖ କରିଦଉଛି। ହଜମଲା ଖାଇଛ।
ହଜମଲା।
ଭାତ ସବୁ ଖାଇଛ, ହଜମଲା ଖାଇଦିଅ, ହଜମ ହେଇଯିବ। ଭିଡ଼ିଓର ମ୍ୟୁଜିକଟା ମୁଁ ଏଠି ମ୍ୟୁଟ୍ ମାରିଦେଇଛି, କାହିଁକିନା ସେଠି ଆମର ମ୍ୟୁଜିକ୍ ଚାଲୁଥିଲା ତ ମୋର ଭିଡ଼ିଓରେ କପିରାଇଟ୍ କ୍ଲାଇମ୍ ଆସିଯିବ। ତ ଆପଣମାନେ ତ ଜାଣିଛନ୍ତି, ମୋର ଷ୍ଟ୍ରାଇକ୍ ଆସିଥିଲା ଭାରି। ତ ଯଦି କପିରାଇଟ୍ କ୍ଲାଇମ୍ ଆସିଯିବ ତ ଆହୁରି ପ୍ରୋବ୍ଲେମ୍ ହେବ। ତ ତେଣୁକରି ମୁଁ ଭିଡ଼ିଓଟାର ମ୍ୟୁଜିକଟାକୁ ଏଠିକୁ ମ୍ୟୁଟ୍ ମାରିଦେଇଛି। ଶ୍ରୀ ତ ମୋର ହଜମଲା ଖାଇବାରେ ପୁରା ଏକ୍ସପର୍ଟ। ଡବା ଦେଖିଲା ମାନେ ଆଉ ସିଏ ସମ୍ଭାଳି ପାରୁନି ଖାଇବାକୁ। ତ ଏଇଠି ହଜମଲା ଖାଇକି ତା ମୁହଁର ଇମ୍ପ୍ରେସନ୍ କେମିତି ଦେଖନ୍ତୁ। ଏଇଠି ରଶ୍ମି ନା ମନୁଆ କିଏ ସୁସୁ କରିଦେଇଛି? ଏଇ ପୁରା ପାନ ପତ୍ର ଭଳିଆ ହେଇଛି ରେ, ସୁସୁ କରିଦେଇଛି।
ପକେଇଦେଲୁ।
ଏଇ ଦି ଜଣଙ୍କ ଭିତରେ
ସେଇଆ ହେଇଛି ଆଉ।
ଏଇ ଦି ଜଣଙ୍କ ଭିତରେ କିଏ
ସେମାନେ ପାଞ୍ଚ ଜଣ, ମୁଁ ଗଲେ ଗାଡିରେ।
ମେଲ୍ଟ ହେଇଛି।
ଏଇଠି ଆଣୁନ।
ଆଣିବି, ଆଣିବି ଖାଇବାକୁ।
ସେଟା ଆଇସ୍ ରଖିଦିଅ ଭାଇ, ସେଟା ଆଇସ୍।
ହଁ।
ଏଇଠି ଆଣ, ଏଇଠି ଆଣ।
ଯୋଉ ଗାଈ କୁଣ୍ଡରେ ଯୋଉ ତୋରାଣୀ ପେଜ ଦିଆ ହୁଏ।
ଇଏ ଗାଈ।
ସମସ୍ତେ ଆସିବେ, ଗୋଟେ ଜାଗାରେ ମୁହଁ ମାରିକି ଖାଇବେ। ଏ ଆଇସ୍କ୍ରିମ ବାଉଲଟା ସେମିତି ହେଇଛି, ମେଲ୍ଟ ହେଇଗଲା ଆଉ।
ଦିଅ, ମୋ ଭିଡ଼ିଓ ଗୋଟେ।
ମେଲ୍ଟ ହେଲା ଭଲ। ଟିକେ ଖାଇବାକୁ ପଡ଼ିବ।
ଫୋନ ଅଛି।
ନହେଲେ ଅଲଗା ଖାଇଥାନ୍ତି। ମେଲ୍ଟ ହେଲାନି, କେଠି ଖାଇବ?
ଏଇଟା ଗୋଟେ ମଜା ନା କି, ଏକାଠି ଖାଇବା ମଜା। ରେସିପି କା ମିଷ୍ଟରଙ୍କୁ ଟିକେ ପରେ କଥା, ଆଇସ୍କ୍ରିମ ମେଲ୍ଟ ହେଇଯାଉଛି।
ଘର ଘର।
ଆଚ୍ଛା।
ମୁଁ ମନ ଖୋଜି ମନ ଖାଉନି ଜମା।
ଖାଇଦିଅ ମନ।
ଆଙ୍କର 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 ଆ ଆ।
ହ୍ୟାଲୋ।
ଛୋଟ ଆଙ୍କ ନୁ, ଏଡ଼େ ବଡ଼ ଆଙ୍କ କରୁଛୁ, ଆଙ୍କ କି ମାରି ଯାଉଛି, ଛାଡ଼ବେ।
ମତେ କହୁଛି ଆଣିକି ଦେ। ତୋ କଥା କୋଉଠି ଭ୍ୟାଲ୍ୟୁ ଅଛି?
ଆରେ ତମେ ସେଇଠି ବସ, ସେ ମନ ଯିବନି ତ, ବସ। ବସିଲେ ଟିକେ ଭଲ ଲାଗିବ ନା। ଗପୁଛି।
ବାପି, ବାବି, ବାବି, ଆଶୁତୋଷ ଆଉ ପକେଇ ଦଉଛି, ଆଶୁତୋଷ ପକେଇ ଦଉଛି।
ଜଣାନି ନାଇଁ କି ଲୋସନ ଏ ମନୁଆ କି।
ଭଲ କଲ, କିସମିସଟା ପଳେଇଲା।
ପାଟି।
ହଁ, ସେ ପାଇଁ ମୁଁ
କାଇଁ ଚାମଚ ଗୁଡା ସେ ଚାମଚ।
ଆଉ ପ୍ୟାକେଟଟା ଖୋଲି ଆସ। ଓ, ଏତିକି ରହିଗଲା।
ମା ଲୋ, ବଳିଲା ଦେହରେ।
ସିଏ ଭାଲୁ ଏତେ ସବୁ।
କଣ କହିଲ?
ମୁଁ ଭାଲୁ ଅଛି, ତାକୁ ବାହାର।
ତମ ଭାଲୁଟା ପୁଅଟା ନା? ଆମ ଝିଅକୁ ବୋହୁ କରିକି ନବ, ନିର୍ବନ୍ଧ ପକଉନ।
ସେଇଆ କହୁଛି କୋଉ।
କଣ ଗୋଟେ ଭଲ ବାର ଦେଖିକିନା ନିର୍ବନ୍ଧ କର, ମଟନ ଭୋଜିଟା କରିବ।
ଚୁଇଁଟା ଦେଖାଯିବ ମେଡ୍ ଫର ଇଚ୍ ଅଦର।
ନା, ଝିଅଟା ବଡ ଦେଖାଯିବ, ପୁଅଟା ଛୋଟ ହେଇଯିବ। ତମ ଭାଲୁଆଟା ଛୋଟ ହବ ଇଆଡୁ। ସମସ୍ତେ ମୁହଁରେ ବାନ୍ଧିଦେଲେ, ଯାହା ମୁହଁରେ କପଡା।
ଏଇଟା
ସନ୍ ପ୍ରୋଟେକ୍ସନ।
ଗୀତ ଯାହା ଥିଲା ଆମେ ସେୟା ଗାଇଲୁ। ଏ ସମସ୍ତଙ୍କୁ bye bye, bye bye, bye bye. ସମସ୍ତେ ପୁଣି ଜୁନ 30ରେ ଭେଟ ସିପିକାଙ୍କ ବାହାଘରକୁ।
Bye bye.
Bye bye.
ମାନେ ନିମନ୍ତ୍ରଣଟା
ଆରେ ସିଏ ନା କର, ସିଏ କରିବା ଯାହା ମୁଁ କରିବା ସେଇଆ। ମୁଁ ମୋ ଆଡୁ ସମସ୍ତଙ୍କୁ ନିମନ୍ତ୍ରଣ କରିଦେଲି। ସମସ୍ତଙ୍କୁ ନିମନ୍ତ୍ରଣ।
କହିଥିଲେ ମନା କରିଥିଲେ, ତମେ କହିଲ ନା।
ହଁ, ଆସିବ। ଆଉ ବାକି ରହିଲା ତମ ଦି ଜଣ, କେବେ ପୁଣି ଆମେ ଭୋଜି ଖାଇବୁ ଆଉ। Bye bye. ତମର କେବେ ଦେବ? ତମର କେତେ ଛୁଆ 21 ଭୋଜି ଦେଇଦବ, ଆଉ କାଇଁ ବାହାଘର ଭୋଜି ଦବ?
ପଇସା ବର୍ଷରେ ଆଣିବ କିଏ ଜାଣୁଛି?
ଆଡେ ବାବାଇ।
ଇଂଲିଶ ଟୋକାଟା।
ହଁ, ଆଡେ ବାବାଇ କରିଦେ।
ବାଏ ବାଏ ଭାବିଛି, ବାଏ ବାଏ ଭାବିଛି।
Bye bye, bye bye, bye bye. ମୋ ଝିଅ ମନ ଦୁଃଖ, ସମସ୍ତେ ଗଲା। ଦେଖ ତା ମୁହଁକୁ ଦେଖ, ସମସ୍ତେ ଦେଖ, ତା ମୁହଁ ଶୁଖେଇ ଦେଇଛି କେମିତି। ତା ମନ ଦୁଃଖ ହେଇଗଲା। ବାଏ ବାଏ। ବାବୁଙ୍କ ଫ୍ରେଣ୍ଡ ମାନେ ଏଇଟା ଶ୍ରୀ ପାଇଁ ଗିଫ୍ଟ ଆଣିଥିଲେ, ଷ୍ଟଡି ବୁକ୍। ମତେ ବହୁତ ବଢିଆ ଲାଗିଲା ସେ ବୁକ୍ଟା, ଷ୍ଟଡି ବୁକ୍। ଆଉ ଗୋଟେ ଆଣିଛନ୍ତି ଚକୋଲେଟ୍ ସେଲିବ୍ରେସନ। ତ ରାତିରେ ଆମର ଆଉ ରୋଷେଇ କଲୁନି, କାହିଁକି ନା ଦିନ ଭୋଜିର ବଳିଥିଲା। ଏଠି ଚିଲି କୋବି, ସେଇଠି ଅଛି ପିଠଉ ଭଜା, ଏଇଠି ସାଲାଡ଼, ଆଉ ଏଇଟା ପନିର ଜାଗା। ଏଇଠି ଢଳା ହେଇଯାଇଛି ଚିଲି କୋବି ଆଉ ପୋଟଳ, ସେଠି ପନିର। ବାବୁ ଖାଉଛନ୍ତି ପଖାଳ, ମୋର ଗରମ।